ଓଡ଼ିଶା ଦେଖିଲା ଆଂଶିକ ଚନ୍ଦ୍ରଗ୍ରହଣ। ମୟୂରଭଞ୍ଜରେ ପ୍ରଥମେ ଦୃଶ୍ୟମାନ ହେଲା ମହାଜାଗତିକ ଦୃଶ୍ୟ। ପାଗ ଖରାପ ଯୋଗୁଁ ଦେଖି ହେଲାନି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଦେଶର ବିଭିନ୍ନ ସ୍ଥାନରେ ଦୂରବୀକ୍ଷଣ ଯନ୍ତ୍ର ସହାୟତାରେ ଚନ୍ଦ୍ରଗ୍ରହଣ ଦେଖିଲେ ଲୋକେ। ବିରୋଧ ଭିତରେ ପୁଣି ଥରେ ବିରିୟାନୀ ଖାଇଲେ ହେତୁବାଦୀ। ଭୁବନେଶ୍ୱର ଓ ବ୍ରହ୍ମପୁରରେ ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ମାରପିଟ ଯୋଗୁଁ ପୋଲିସର ଲାଠିଚାର୍ଜ, ଥାନାରେ ଏତଲା। ଧାମନଗର ପରାଜୟ ପରେ ବିଜେଡି ବଦଳାଇଲା ପଦ୍ମପୁର ପାଇଁ ପ୍ଲାନ୍। ପ୍ରଚାର ମଙ୍ଗ ସମ୍ଭାଳିବେ ପ୍ରସନ୍ନ ଆଚାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ 6 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ। ସେପଟେ ବିଜୟ ବଜାୟ ରଖିବା ପାଇଁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତାଙ୍କୁ ଦାୟିତ୍ୱ ଦେଲା ବିଜେପି। ଚର୍ଚ୍ଚାରେ ବାବୁଙ୍କ ବିଦେଶ ବୁଲା। ପ୍ରତିମାସରେ ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କ ଭ୍ରମଣକୁ ନେଇ ଦିଲ୍ଲୀରେ ଆପତ୍ତି ଉଠାଇଲା ଛାତ୍ର କଂଗ୍ରେସ। ସରକାରୀ ବାବୁଙ୍କୁ କିଏ ଦେଉଥିଲା ଏତେ ଛୁଟି, କେମିତି ହେଉଥିଲା ସରକାରୀ କାମ, ଉଠିଲା ପ୍ରଶ୍ନ। ନୟାଗଡ଼ର ଅବକାରୀ ଅଧିକାରୀଙ୍କ କଳାକାରନାମା। ବେପାରୀଙ୍କୁ ଚଢ଼ାଉ ଭୟ ଦେଖାଇ କରୁଛନ୍ତି ଡିଲ୍। କନକ ନ୍ୟୁଜ୍ ହାତରେ ଭାଇରାଲ ଅଡିଓ କ୍ଲିପ୍। କର୍ତ୍ତୃପକ୍ଷ କହିଲେ ଦୋଷ ପ୍ରମାଣିତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ କୋଟା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ କୋଟା ବ୍ୟବସ୍ଥାକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବଜାୟ ରଖିବାର ନାହିଁ ଆବଶ୍ୟକତା। ସଂରକ୍ଷଣ ପାଇଁ ଜାତି ପ୍ରଥାକୁ ଦାୟୀ କଲେ ସୁପ୍ରିମକୋର୍ଟ। ମହାକାଶରେ ଆଜି ଦୃଶ୍ୟମାନ ହୋଇଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଉ ଏହି ମହାଜାଗତିକ ଦୃଶ୍ୟ ଅରୁଣାଚଳ ପ୍ରଦେଶର ଇଟାନଗରରେ ପ୍ରଥମେ ଦୃଶ୍ୟମାନ ହୋଇଥିଲା। ଦେଶରେ ଆଜି 5ଟା 20 ମିନିଟ୍ରେ ଚନ୍ଦ୍ରଗ୍ରହଣ ଦେଖାଯାଇଥିଲା। ଆଉ ଏହି ଚନ୍ଦ୍ରଗ୍ରହଣ ସନ୍ଧ୍ୟା 6ଟା 19ରେ ଶେଷ ହୋଇଥିଲା। ଏହା ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଥିଲା। ଆଉ ଦେଶର ବିଭିନ୍ନ ସ୍ଥାନରେ ଯେମିତିକି ପଟନା, ଗୁଆହାଟୀ, ଲକ୍ଷ୍ନୌ, କୋଲକାତା, ବାରାଣସୀରେ ଏହା ଦୃଶ୍ୟମାନ ହୋଇଥିଲା। ତ ଚନ୍ଦ୍ରଗ୍ରହଣ କୋଉଠି ଆଂଶିକ ଥିଲା, କୋଉଠି ପୂର୍ଣ୍ଣ ଥିଲା। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ପୁରା ଚିତ୍ର ରଖିବୁ ଯେ କୋଉ ଜାଗାରେ କେମିତି ଦେଖାଯାଇଥିଲା ଚନ୍ଦ୍ରଗ୍ରହଣ। ତ ଏଇଟା ପଟନାର ଚିତ୍ର ଆପଣ ଦେଖୁଛନ୍ତି। ବିହାର ପାଟନାରେ କିଛି ଏମିତି ଦୃଶ୍ୟମାନ ହେଇଥିଲା ଚନ୍ଦ୍ରଗ୍ରହଣ। ଆଉ ଲୋକଙ୍କ ଭିତରେ ବି ଗୋଟେ ଉତ୍ସାହ ଥିଲା, ଖାସ କରି ଛୋଟ ଛୋଟ ପିଲାମାନଙ୍କ ଭିତରେ ବି ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ତ କେମିତି ହେଉଛି ଚନ୍ଦ୍ରଗ୍ରହଣ, ଆଂଶିକ ଚନ୍ଦ୍ରଗ୍ରହଣ ଯଦିଓ ହେଇଛି, କିନ୍ତୁ ଲୋକଙ୍କ ଭିତରେ ସେ ଉତ୍ସାହ ରହିଥିଲା ଯେ କେମିତି ଚନ୍ଦ୍ରଗ୍ରହଣ, ଏଇ ଯେଉଁ ମହାଜାଗତିକ ଦୃଶ୍ୟ, ତାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ସବୁବେଳେ ଜିଜ୍ଞାସା ଥାଏ, ଇଣ୍ଟରେଷ୍ଟ ଥାଏ ଯେ କେମିତି ହେଉଛି, କ'ଣ ହେଉଛି। ତ ଇଏ ହେଉଛି ପଟନାର ଦୃଶ୍ୟ। ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଚନ୍ଦ୍ରଗ୍ରହଣ ଏଠି ଦୃଶ୍ୟମାନ ହେଇଥିଲା। ଆଉ ଧୀରେ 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 ଚନ୍ଦ୍ରକୁ କେମିତି ଛାଇ ଗ୍ରାସ କରି ଆସୁଛି, ଧୀରେ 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 ତାର ଚିତ୍ର ବି ଦେଖିବାକୁ ମିଳିଥିଲା। ତ ପଟନା ଆକାଶରେ କିଛି ଏମିତି ଦେଖିବାକୁ ମିଳିଥିଲା ଚନ୍ଦ୍ରଗ୍ରହଣର ଦୃଶ୍ୟ। ଧୀରେ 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 ଚନ୍ଦ୍ରକୁ ସମ୍ପୂର୍ଣ୍ଣ ଢାଙ୍କି ଦେଇଥିଲା ଅନ୍ଧାର। ତେବେ ଏହା ହେଉଛି ପଟନାର ଦୃଶ୍ୟ। ଏଇଟା ପଟନାର, ଏଇଟା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କୋଲକାତାର ଦୃଶ୍ୟ। ଦେଖନ୍ତୁ କେମିତି ସାମାନ୍ୟ ଏଠି କହିପାରିବା, ୟାକୁ ଆଂଶିକ ଚନ୍ଦ୍ରଗ୍ରହଣ କହିପାରିବା। କୋଲକାତାର ଇଏ ହେଉଛି ଚିତ୍ର ଯେ ଆଂଶିକ ଚନ୍ଦ୍ରଗ୍ରହଣ ଏଠି ଦେଖିବାକୁ ମିଳିଛି ଏବଂ କୋଲକାତାକୁ କିଭଳି ଭାବରେ ଦୃଶ୍ୟମାନ ହେଇଛି ଏଇ ଯେଉଁ ଚନ୍ଦ୍ର ଗ୍ରହଣ ଆପଣ ଦେଖୁଛନ୍ତି, ତାହା କୋଲକାତାର ଚିତ୍ର ଇଏ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ଚନ୍ଦ୍ର ଧୀରେ ଧୀରେ ଆଂଶିକ ଭାବରେ ଛାଇ ତାକୁ ଘୋଡ଼େଇଛି। ଆଉ କିଛି ଏଇଭଳି କୋଲକାତା ଆକାଶରେ ଦୃଶ୍ୟମାନ ହେଇଛି, ଯାହା ଚନ୍ଦ୍ରଗ୍ରହଣ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏଇଟା କୁହାଯାଉଛି। ଏବଂ ବର୍ଷର ଯେଉଁ ଶେଷ ଚନ୍ଦ୍ରଗ୍ରହଣ କିଛି କୋଲକାତା ଆକାଶରେ ଏମିତି ହିଁ ଦୃଶ୍ୟମାନ ହେଇଥିଲା। ଯଦିଓ ସାମାନ୍ୟ ଏଇ କର୍ଣ୍ଣରରେ ଆପଣ ଦେଖନ୍ତୁ, ଏଇ କୋଣରେ ସାମାନ୍ୟ କେମିତି ହାଲକା ଛାଇ ରହିଛି, ତ ଏତିକି ହିଁ ଦୃଶ୍ୟମାନ ହେଇଛି ସେଠି। ଆଉ ଲୋକଙ୍କ ଭିତରେ ବି ଗୋଟେ ଉତ୍କଣ୍ଠା ଥିଲା, ଯଦିଓ ଆଂଶିକ ଦେଖାଯାଇଛି ଆକାଶରେ, କିନ୍ତୁ ସ୍ପଷ୍ଟ ଭାବରେ ଚନ୍ଦ୍ର ଦେଖାଯାଉଥିଲେ, ପୂର୍ଣ୍ଣମୀ ଚନ୍ଦ୍ର, ଏବଂ ଧୀରେ ଧୀରେ ଏତିକି ହାଲକା ଛାଇ ହିଁ ଏଠି ଦେଖିବାକୁ ମିଳିଥିଲା। ତ କିଛି ଏମିତି ଦୃଶ୍ୟମାନ ହେଇଥିଲା। ୟାପରେ ଆପଣଙ୍କୁ ଦେଖେଇବୁ ଆମେ ବାରାଣସୀର ଚିତ୍ର। ବାରାଣସୀରେ ଆଂଶିକ ଚନ୍ଦ୍ରଗ୍ରହଣ ଆପଣ ଦେଖୁଛନ୍ତି, ଅର୍ଥାତ୍ ଯେଉଁ ଛାଇ ରହିଛି ତାହା ଏତିକି କଭର କରିଛି ଚନ୍ଦ୍ରକୁ। ତ ଗୋଟେ ଅର୍ଦ୍ଧଚନ୍ଦ୍ର ବି, ପୁରା ଅର୍ଦ୍ଧଚନ୍ଦ୍ର ତ କୁହାଯିବନି, ତ ଗୋଟେ ହାଲକା ଏଠି ମାନେ ଗୋଟେ ଚିତ୍ର ଯେମିତି ଆପଣ ଦେଖୁଛନ୍ତି, ଟିକେ ହାଲକା କହିପାରିବା ଯେ ଆଂଶିକ ଦୃଶ୍ୟ ଏଠି ଦେଖିବାକୁ ମିଳିଛି। କୋଲକାତାରେ ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ଦେଖିବାକୁ ମିଳୁଛି। ବାରାଣସୀର ଚିତ୍ର ଦେଖୁଛନ୍ତି। ପଟନାରେ କିନ୍ତୁ କହିପାରିବା ଯେ ଟିକେ ଗୋଟେ ହାଲକା ତାର ଛାଇ ଦେଖିବାକୁ ମିଳୁଛି। ଲକ୍ଷ୍ନୌରେ ବି ଆଂଶିକ ତ କହିପାରିବାନି, ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି, ଅର୍ଥାତ୍ କହିବାକୁ ଗଲେ ପୁରା ଛାଇ ଘୋଡ଼େଇ ଦେଇଛି ଚନ୍ଦ୍ରକୁ। ତ ପଟନା, ଲକ୍ଷ୍ନୌ, ବାରାଣସୀ, କୋଲକାତା। କୋଲକାତାରେ କିନ୍ତୁ ଆଂଶିକ କହିପାରିବା, କାରଣ ସାମାନ୍ୟ ଗୋଟେ ପୋର୍ସନରେ ହିଁ ଛାଇ ରହିଛି। କିନ୍ତୁ ବାରାଣସୀରେ ଦେଖନ୍ତୁ, ଆରମ୍ଭରୁ ଟିକେ ମାନେ କିଛି ଅଂଶରେ ଯାହା ଗ୍ରହଣ ଲାଗିଛି, କିନ୍ତୁ ଲକ୍ଷ୍ନୌରେ ଧୀରେ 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 କେମିତି ମାନେ ଛାଇ କଭର କରୁଛି ଚନ୍ଦ୍ରକୁ, ସେଟା ଦେଖିବାକୁ ମିଳୁଛି। ଆଉ ଗୋଟେ ପଟେ ପଟନା ଆକାଶର ଚିତ୍ର, ପଟନାରେ ମଧ୍ୟ ଠିକ୍ ସେମିତି ଦେଖିବାକୁ ମିଳୁଛି। ଧୀରେ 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 ଚନ୍ଦ୍ର କେମିତି ଯେଉଁ ଲୁଚି ଲୁଚି ଯାଉଛି ତାହା ଦେଖିବାକୁ ମିଳୁଛି ଏବଂ ଗୋଟେ ସରୁ ପାତ ଗୋଟେ ଲାଇଟ୍ ଟିକେ ଦେଖାଯାଉଛି, ଯାହା ପଟନାର ଆକାଶରେ କିଛି ଏମିତି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। କିନ୍ତୁ ଲକ୍ଷ୍ନୌରେ ଦେଖନ୍ତୁ ପୁରା ଅନ୍ଧାର ହେଇଯାଇଛି, ଅର୍ଥାତ୍ ପୁରା ଯାହା ଗ୍ରାସ କରିଥିଲା। ରାଜ୍ୟର କଟକ, ପୁରୀ, ଭୁବନେଶ୍ୱରରେ ଚନ୍ଦ୍ରଗ୍ରହଣ ଅପରାହ୍ନ 5ଟା ପରେ ଦେଖିବାକୁ ମିଳିଥିଲା। ଦିଗ୍ବଳୟ ଆକାଶରେ ମେଘ ଯୋଗୁଁ ଓଡ଼ିଶାରେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଛି। ସନ୍ଧ୍ୟା 6ଟା 19 ମିନିଟ୍ ପରେ ଗ୍ରହଣ ଅପସରି ଯାଇ ଆକାଶରେ ଝଲସିଥିଲା କାର୍ତ୍ତିକ ମାସର ପୂର୍ଣ୍ଣଚନ୍ଦ୍ର।
ଭୁବନେଶ୍ୱର, ପୁରୀ, ମାଲକାନଗିରି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହୋଇଛି ଚନ୍ଦ୍ରଗ୍ରହଣ। ସନ୍ଧ୍ୟା ପ୍ରାୟ 5ଟା 5 ମିନିଟ୍ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହୋଇଥିଲା ଏହି ମହାଜାଗତିକ ଦୃଶ୍ୟ। ମୟୂରଭଞ୍ଜରେ ପ୍ରଥମେ ଦୃଶ୍ୟମାନ ହେବା ପରେ ଧୀରେ ଧୀରେ ଚନ୍ଦ୍ରଗ୍ରହଣ ରାଜ୍ୟର ଅନ୍ୟ ସ୍ଥାନରେ ଦୃଶ୍ୟମାନ ହୋଇଛି। ସନ୍ଧ୍ୟା ପ୍ରାୟ 6ଟା 19 ପରେ ଚନ୍ଦ୍ରଗ୍ରହଣ ଧୀରେ ଧୀରେ ଅପସରି ଯାଇଥିଲା ଆଉ ଆକାଶରେ ସ୍ପଷ୍ଟ ଦୃଶ୍ୟମାନ ହୋଇଛି ପୂର୍ଣ୍ଣିମାର ଚନ୍ଦ୍ର।
ଦିଗ୍ବଳୟ ନିକଟରେ ସବୁବେଳେ ଅଧିକ ମେଘ ଥାଏ। ଆପଣ ଦେଖିବେ ଦିଗ୍ବଳୟରେ ସୂର୍ଯ୍ୟ ଅତ୍ୟନ୍ତ ମଳିନ ଦେଖାଯାଏ। ମୁଣ୍ଡ ଉପରେ ଥିଲାବେଳେ ସୂର୍ଯ୍ୟ ଯେତେ ଉଜ୍ଜଳ ଥାଏ, ଦିଗ୍ବଳୟ ଗଲେ ଏକଦମ ତାର ଆଲୋକ କମିଯାଇଥାଏ। ତ ପ୍ରଥମ ହେଲା ସେଇଟା, କାରଣ ସେତେ ଦିଗ୍ବଳୟ ଆମଠୁ ବହୁତ ଦୂରରେ, ମାନେ ଅଧିକ ବାୟୁମଣ୍ଡଳ ଦେଇ ଗତି କରୁଛି। ଦ୍ୱିତୀୟ କଥା ହେଲା, ପୃଥିବୀର ଛାଇରେ ବର୍ତ୍ତମାନ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ରହିଛି, ତେଣୁ ତାର ନିଜସ୍ୱ ଆଲୋକ ମଧ୍ୟ ପୁରା କମିଯାଇଛି।
ଦିଗ୍ବଳୟ ଓ ବାଦଲ ସାଜିଲା ବାଧକ। ଭୁବନେଶ୍ୱରରେ ଦେଖାଗଲାନି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଭୁବନେଶ୍ୱରରେ 5ଟା 5 ମିନିଟ୍ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥିଲେ ବି ଭୁବନେଶ୍ୱରବାସୀ ଦେଖିପାରିନାହାନ୍ତି। ଦିଗ୍ବଳୟ ଏବଂ ବାଦଲ ଢାଙ୍କି ଦେବାରୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯାଇ ନଥିବା କୁହାଯାଉଛି। ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ସନ୍ଧ୍ୟା 5ଟା 5ରୁ 5ଟା 11 ପର୍ଯ୍ୟନ୍ତ ଭୁବନେଶ୍ୱର ଉପରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିଥିଲା। ହେଲେ ପ୍ରାୟ 5:30 ପରେ ଭୁବନେଶ୍ୱରରେ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। କିନ୍ତୁ ସେତେବେଳକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅପସରି ଆଂଶିକ ଗ୍ରହଣରେ ପରିଣତ ହୋଇସାରିଥିଲା।
ଆଜି ହେଉଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ଶେଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବେଶ ଆଗ୍ରହ ମଧ୍ୟ ରହିଛି ଏବଂ ସେଥିପାଇଁ ପ୍ଲାନେଟୋରିୟମ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ଟେଲିସ୍କୋପ ଏବଂ ବାଇନାକୁଲାର ମଧ୍ୟ ଲଗାଯାଇଥିଲା, ଯାହାଦ୍ୱାରା କି ଲୋକମାନେ ସିଧାସଳଖ ଦେଖିପାରିବେ। ମାଗଣାରେ ବ୍ୟବସ୍ଥା କରାଯାଇଥିଲା।
ବହୁତ ଖୁସି ଲାଗୁଛି। ଆଉ ଏତେ ତ ଲେଟ୍ ହେଲାଣି, ତ ଫିର୍ ବି ଲେଟ୍ ହେଲେ ବି ଆମେ ଠିଆ ହେଇଛୁ ଦେଖିବା ପାଇଁ କି ନିଶ୍ଚୟ ଆମେ କ୍ଲିଅରଲି ମାନେ ଆଖିରେ ଦେଖିବା ଗୋଟେ ଜିନିଷ ଆଉ ବାଇନାକୁଲରରେ ଦେଖିବାର ଗୋଟେ ଅଲଗା ଜିନିଷ ଥାଏ। ତ ସେଥିପାଇଁ ଆମେ ବହୁତ ଇଣ୍ଟରେଷ୍ଟେଡ୍ ଆମେ ଦେଖିବା ପାଇଁ ସମସ୍ତେ।
ଅରୁଣାଚଳ ପ୍ରଦେଶର ଇଟାନଗରରେ ପ୍ରଥମ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବା ପରେ ଦେଶର ଅନ୍ୟ ସ୍ଥାନରେ ଦେଖାଯାଇଥିଲା ଏହି ମହାଜାଗତିକ ଦୃଶ୍ୟ। ଏହାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଶର ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକ ଚନ୍ଦ୍ରଗ୍ରହଣ ଦେଖିଛନ୍ତି।
अच्छा दिखा, चांद आधा कटा हुआ था। मैं तो अपने लाइफ में पहली बार देखी, मुझे अच्छा लगा।
कितने दिन से इंतजार था देखने का?
बहुत दिन से। लाइफ में तो कभी देखी नहीं थी। हमेशा न्यूज़पेपर में सुनती थी कि चंद्र ग्रहण देखे, बट मुझे भी बहुत देखने की मन थी, बट आज देख ली।
ବର୍ଷର ଶେଷ ଚନ୍ଦ୍ରଗ୍ରହଣକୁ ପରମ୍ପରା ଅନୁସାରେ ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ପରମ୍ପରା ଅନୁସାରେ ଜମ୍ମୁ କାଶ୍ମୀରରେ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଭଜନ କୀର୍ତ୍ତନ କରି ଉପାସନା କରିଛନ୍ତି। ବାରାଣାସୀରେ ଗଙ୍ଗା ନଦୀରେ ବୁଡ଼ ପକାଇ ଚନ୍ଦ୍ରଗ୍ରହଣ ଦେଖିଛନ୍ତି ହଜାର ହଜାର ଲୋକ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମନୀଷା, ମାଲକାନଗିରିରୁ ଦେବବ୍ରତ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚନ୍ଦ୍ରଗ୍ରହଣରେ ପାକ ତ୍ୟାଗକୁ ନେଇ ହେତୁବାଦୀ ଓ ପରମ୍ପରାବାଦୀ ମୁହାଁମୁହିଁ। ସୂର୍ଯ୍ୟପରାଗରେ ହେତୁବାଦୀ ଚିକେନ ବିରିୟାନୀ ଖାଇଥିବା ଘଟଣାକୁ ନେଇ କୁହୁଳୁଥିବା ଅସନ୍ତୋଷ ଆଜି ବିସ୍ଫୋରକ ରୂପ ନେଇଛି। ଗ୍ରହଣ ସମୟରେ ବ୍ରହ୍ମପୁରରେ ହେତୁବାଦୀଙ୍କୁ ସାମୂହିକ ଭୋଜନ ଯେଉଁ ଥିଲା ତାକୁ ବିରୋଧ କରିଥିଲେ ପରମ୍ପରାବାଦୀ।
କଥା କଟାକଟିରୁ ଉତ୍ତେଜନା ବଢ଼ି ମାରପିଟ ଯାଏ ଯାଇଥିଲା। ଆଉ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିଲା। ଏପଟେ ଭୁବନେଶ୍ୱରରେ ବି ହେତୁବାଦୀଙ୍କ ଭୋଜନ ଆସର ପାଖରେ ପହଞ୍ଚି ବିରୋଧ କରିବା ସହିତ ଢେଲା ପଥର ମାଡ଼ କରିଥିଲେ ପରମ୍ପରାବାଦୀ। ଉଭୟ ଘଟଣାରେ ହେତୁବାଦୀଙ୍କ ପକ୍ଷରୁ ପରମ୍ପରାବାଦୀଙ୍କ ନାଁରେ ଏତଲା ଦିଆଯାଇଛି।
ହେତୁବାଦୀ ପରମ୍ପରାବାଦୀ ପିଟାପିଟି, ପରମ୍ପରାବାଦୀଙ୍କ ପଥର ଓ ଗୋବର ମାଡ଼। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାର୍ଜ। ବିରୋଧ ସତ୍ତ୍ୱେ ବିରିୟାନୀ ଖାଇଲେ ହେତୁବାଦୀ। ଯେଉଁ ଆଶଙ୍କା କରାଯାଉଥିଲା ଅବିକଳ ତାହା ହିଁ ଘଟିଛି। ପାକତ୍ୟାଗକୁ ବିରୋଧ କରି ହେତୁବାଦୀମାନେ ସାମୂହିକ ଭୋଜନ ପାଇଁ ଆସର ଜମାଇଥିବା ବେଳେ ପ୍ରତିବାଦ ପାଇଁ ପହଞ୍ଚି ଯାଇଥିଲେ ପରମ୍ପରାବାଦୀ। ବ୍ରହ୍ମପୁରରେ ବଜରଙ୍ଗ ଦଳର କର୍ମୀ ଏବଂ ହେତୁବାଦୀଙ୍କ ମଧ୍ୟରେ ଯୁକ୍ତିତର୍କରୁ ଆରମ୍ଭ ହୋଇଥିଲା ଅପ୍ରୀତିକର ପରିସ୍ଥିତି, ଯାହା ପିଟାପିଟି ଯାଏଁ ପହଞ୍ଚି ଯାଇଥିଲା। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା।
ସୂର୍ଯ୍ୟ ପରାଗ ହୁଏ ବା ଚନ୍ଦ୍ର ଗ୍ରହଣ ହୁଏ, ସେତେବେଳେ ଶରୀରର ଯେଉଁ କାର୍ଯ୍ୟକଳାପ, ଯାହାକୁ ମେଟାବଲିଜମ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍ଲୋ ଡାଉନ୍ ହେଇଯାଏ। ସେଥିପାଇଁ ମୁନି ଋଷିମାନେ, ସେମାନେ ବଡ଼ ବୈଜ୍ଞାନିକ, ଭଲ କରି ଚିନ୍ତା କରିକି କହିଛନ୍ତି ଖାଦ୍ୟ ଖାଇବ ନାହିଁ। ଇଏ ହେଉଛି ଧର୍ମର କଥା, ଆମ ହିନ୍ଦୁ ସଂସ୍କୃତି କଥା, ଆମ ବିଶ୍ୱାସର କଥା। ଏ ଧର୍ମ ଭିତରେ ବିଜ୍ଞାନର ଏଣ୍ଟ୍ରି ନାହିଁ।
ବିରୋଧ କରିବାକୁ ଚାହୁଁଛୁ। ଜଗନ୍ନାଥ ସଂସ୍କୃତି ଭଳିଆ ଜାଗାରେ ଏମାନେ ହେତୁବାଦୀ ଆଜିକା ଡେଟ୍ରେ ଖାଉଛନ୍ତି। ଏଇଟା ମାନେ ହିନ୍ଦୁର ଅପମାନ, ଏଇଟା ସନାତନ ଧର୍ମର ଅପମାନ। ଆମେ ଏହା ଜଣାଇବାକୁ ଚାହୁଁଛୁ, ଆମେ ବିରୋଧ କରିବାକୁ ଚାହୁଁଛୁ ୟାଙ୍କର।
ଭୁବନେଶ୍ୱରରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ସମାଜ ସଂସ୍କାରରେ ବିଜ୍ଞାନ ଭୂମିକା ନେଇ ଲୋହିଆ ଏକାଡେମୀରେ ଆଲୋଚନା ଚାଲିଥିଲା। ଆଲୋଚନା ପରେ ବିରିୟାନୀର ଆସର ପାଇଁ ପ୍ରସ୍ତୁତି ହୋଇଥିଲା। ଠିକ୍ ଏହା ପୂର୍ବରୁ ଘଣ୍ଟ ବଜାଇ ପହଞ୍ଚି ଯାଇଥିଲେ ପରମ୍ପରାବାଦୀ। ହେତୁବାଦୀଙ୍କୁ ବିରୋଧ କରିବା ସହ ଢେଲା ପଥର ମାଡ଼ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ସେ ଆମର ଧର୍ମ ବିରୋଧରେ ଏଇମାନେ ଏଇ ପ୍ରକାର ଆୟୋଜନ କରୁଛନ୍ତି। ସେମାନେ କାହିଁ ନିଜ ନିଜ ଘର ଖାଉନାହାନ୍ତି? ପେଚା କହିବ ମୁଁ ସୂର୍ଯ୍ୟକୁ ମାନିବି ନାହିଁ, କାହିଁକି ତାକୁ ଦିନରେ ଦେଖାଯାଉନି, ସେ କୌଣସି ସୂର୍ଯ୍ୟ ନାହାନ୍ତି।
ପାଗଳ ଲୋକ କାମ କରୁଛନ୍ତି ଆଜ୍ଞା। ଇଏ ହେଲା ଗୋଟେ ଧର୍ମ ବିରୋଧୀ କାର୍ଯ୍ୟ। ଦେଖନ୍ତୁ, ଆମ ଶାସ୍ତ୍ର ନୀତି ନିୟମ ସବୁ ଜିନିଷରେ କ୍ୱେଶ୍ଚନ କଲେ ପାଇବେନି ଆଜ୍ଞା କିଛି। ବହୁତ ଜିନିଷ ଅଛି। ପବନକୁ ଆପଣ ଦେଖିଛନ୍ତି? ପବନକୁ ଆପଣ ଦେଖିଛନ୍ତି? ଅନୁଭବ କରୁଛେ ଆମେ, ପବନ ଅଛି ବୋଲି ବିଶ୍ୱାସ କରୁଛେ। ସେଇଭଳି ହଁ, ଆମେ 5:30 ପୂର୍ବରୁ ଖାଇଛୁ।
ଆପଣ ଖାଇଛନ୍ତି? ଆଜି ଦିନମାନ ଖାଇବେନି?
ଖାଇବୁନି ନା।
ପରମ୍ପରାବାଦୀଙ୍କ ଗଣ୍ଡଗୋଳ ପରେ ହେତୁବାଦୀଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ଆଉ ବିରୋଧ ସତ୍ତ୍ୱେ ପୁଣି ବିରିୟାନୀ ଖାଇଥିଲେ ହେତୁବାଦୀ। ସୂର୍ଯ୍ୟ ପରାଗ ଭଳି ଚନ୍ଦ୍ରଗ୍ରହଣରେ ବି ଚିକେନ ବିରିୟାନୀ ଖାଇଛନ୍ତି ହେତୁବାଦୀ। ଏଥିପାଇଁ ଲୋହିଆ ଏକାଡେମୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟ ପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟ ପରାଗରୁ ଚନ୍ଦ୍ର ପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯେଉଁ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟ ପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ। ଏବଂ ଚନ୍ଦ୍ର ଗ୍ରହଣରେ ଖାଉଛି, ମୁଁ ଆଶା କରୁଛି ଆଉ 2-3 କିଲୋ ବଢ଼ିବି, ବୁଝିପାରିଲେ ନାଇଁ? ସେଥିପାଇଁ ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି।
ହିଂସାତ୍ମକ ବିରୋଧକୁ ଆମେ ଖାତିର କରୁନାହିଁ। ବିରୋଧ ଯୁକ୍ତି ତର୍କରେ ଆମେ ସବୁବେଳେ ରେଡି ଅଛୁ। ଆପଣମାନେ ଯେତେବେଳେ ଡାକିଛନ୍ତି ଆମେ ଯାଇଛୁ। ସେଇଟା ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ର ପରମ୍ପରା। କିନ୍ତୁ ଧମକ ଚମକରେ ଆମେ ଡରିବା ଲୋକ ନୁହଁ, ଆଉ ଏଥିରେ ଆମେ ବିଚଳିତ ନୁହଁ।
ପରମ୍ପରା ଓ ବିଜ୍ଞାନକୁ ନେଇ ଆସୁଥିବା ଦୁଇଟି ଯୁକ୍ତି ଭିତରେ ପ୍ରଶ୍ନ ହେଉଛି, ପ୍ରତିବାଦ କରିବା ଆଳରେ ଆଇନକୁ ହାତକୁ ନେଇ ପାରିବେ କି ପରମ୍ପରାବାଦୀ? ବିଜ୍ଞାନର ଦ୍ୱାହି ଦେଇ ହେତୁବାଦୀମାନେ ପରମ୍ପରାବାଦୀଙ୍କ ଭାବାବେଗକୁ ଆଘାତ ଦେଇପାରିବେ କି? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୟାଗଡ଼ ଅବକାରୀ ବିଭାଗର କିଛି ଅସାଧୁ ଅଧିକାରୀଙ୍କ ଯାହାକି କଳା କାରନାମା ଏବେ ପଦାକୁ ଆସିଛି। ଚୋରା ବେପାରୀଙ୍କୁ ଚଢ଼ାଉର ଭୟ ଦେଖେଇକି ସହଯୋଗ ବାହାନାରେ ଏମାନେ ଟଙ୍କା ଲୁଟି ଚାଲିଛନ୍ତି, ଆଉ ଯାହାର ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। ଅବକାରୀ ଅଧିକାରୀଙ୍କର ଜଣେ ଚୋରା ମଦ ବେପାରୀଙ୍କ ସହିତ ଫୋନ୍ରେ କଥା ହେଉଥିବାର ଅଡିଓ କ୍ଲିପ୍ ଭାଇରାଲ ହେବାରେ ଲାଗିଛି, ଆଉ ଯାହାକୁ ଦେଖିଲେ ଆପଣ ବି କହିବେ ଯେ ବାଡ଼ ଖାଉଛି ଫସଲ। ଦେଖନ୍ତୁ ଆମର ଏଇ ସ୍ପେଶାଲ ରିପୋର୍ଟ।
ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ଏକ ଚୋରା ମଦ ଭାଟିର।
ଗୋଳା ପୋଖରୀ ନିକଟ ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ଭାଟି ଉପରେ କିଛିଦିନ ତଳେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଚଢ଼ାଉ ସମୟରେ ଏଠାରେ ପ୍ରସ୍ତୁତ ହେଉଥିବା ପୋଚ୍ ସବୁକୁ ନଷ୍ଟ କରିବା ସହିତ ଡ୍ରମ୍ଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଥିଲା।
ଅଭିଯୋଗ ହିସାବରେ ଏବେ ଖଣ୍ଡପଡ଼ା ଅଞ୍ଚଳର ଏକାଧିକ ଭାଟି ଉପରେ ଏଭଳି ଭାବରେ ଚଢ଼ାଉ କରାଯାଉଛି ଏବଂ ମୋଟା ଅଙ୍କର ଲାଞ୍ଚ କାରବାର ପରେ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଖଣ୍ଡପଡ଼ା ଅବକାରୀ ଥାନାର ଏସ୍ଆଇ ହଟିଆ ବେହେରା ଏବଂ ନୟାଗଡ଼ର କନଷ୍ଟେବଳ ପ୍ରଦୀପ୍ତ ନାୟକ ମିଳିତ ଭାବରେ ଏଭଳି କାରନାମା ଚଳାଇ ଆସିଛନ୍ତି।
ଗୁମର ଖୋଲିଲା ଅଡିଓ ଟେପ୍। ବେପାରୀଙ୍କ ସହ ଅଧିକାରୀ କରୁଛନ୍ତି ଡିଲ୍। ଏସବୁ ଭିତରେ ଚୋରା ବେପାରୀ ଓ ହଟିଆ ବାବୁଙ୍କ କଥାବାର୍ତ୍ତାର ଏକ ଅଡିଓ ପୁରା ଘଟଣାର ଗୁମର ଖୋଲିଦେଇଛି। ଅଡିଓରେ ଚୋରା ବେପାରୀଙ୍କ ସହ ଉଭୟ ହଟିଆ ବେହେରା ଓ ପ୍ରଦୀପ୍ତ ନାୟକ ଡିଲ୍ କରୁଥିବା ସ୍ପଷ୍ଟ ବାରି ହୋଇପଡୁଛି। ଖାଲି ସେତିକି ନୁହଁ, ଆବଶ୍ୟକ ହେଲେ କ୍ରାଇମ୍ କରିବା ପାଇଁ ପିଲା ମଧ୍ୟ ଯୋଗାଇ ଦେବେ ବୋଲି ଏସ୍ଆଇ କହୁଛନ୍ତି।
ଲାଇସେନ୍ସ ଫି MGQ ତିନିଟା ଦୋକାନ ସହ ସମାନ।
ଆଜ୍ଞା।
ହେଲା, ତମେ ନେଇଯିବ।
ସାର୍, ଏଇଟା କିଛି କମିବନି?
କେମିତି କମିବ? ସମସ୍ତ ଅଲ୍ ଓଡ଼ିଶା ଯାହା ହେଇଛି ନା।
କେତେ ଲକ୍ଷେ କେତେ ଅଛି?
ଏବେ ନେଲେ 96,000।
96,000।
96,800।
800।
300, 3000 ପେଟି ହେଇଥିବ।
ଗୋଟେ ଦୋକାନ ନିଅ।
ନାଇଁ, କଣ୍ଟିଲୋଟା କନଫର୍ମ।
କଣ୍ଟିଲୋ କନଫର୍ମ।
କଣ୍ଟିଲୋଟା ନେଇଯାଅ।
କଣ୍ଟିଲୋଟା ଏବେ ଫାଙ୍କା ଅଛି। କଣ୍ଟିଲୋ।
ଆଜ୍ଞା।
କଣ୍ଟିଲୋ ନିଅ। ମୋ ମତରେ ଯିଏ ଛାଡ଼ିବ ମାଡ଼ି ବସ, ସେଟିଂ କର। ଯିଏ ଛାଡ଼ିବ ମାଡ଼ି ବସ।
ହଁ।
ଟୋଟାଲ ଚାର୍ଜଟା ତମର।
ଆଜ୍ଞା।
ବାହାରକୁ ପଠେଇ ପାରିବ, ପ୍ଲସ୍ ନିଜ ଏରିଆ ମାଡ଼ି ବସିବ।
ଆଜ୍ଞା।
ଡରିବା ଦରକାର ନାହିଁ, ହେଲା।
ଆଜ୍ଞା।
ଲୋକ ସେଠି ତମେ ଯଦି ଇଏ କରୁଛ, ମୁଁ ତମକୁ କ୍ରାଇମ୍ ପିଲା ବି ସେଟିଂ କରିଦେବି।
ପୁରା ଘଟଣାରେ କନଷ୍ଟେବଳ ପ୍ରଦୀପ ନାୟକ ମୁଖ୍ୟ କାର୍ପଟଦାର ସାଜିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବେପାରୀଙ୍କୁ ବାରମ୍ବାର ଫୋନ୍ କରୁଥିବାର ଅଡିଓ ମଧ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି।
ଆଗ ଉଠଉ, ସିଏ ଆଗ ଉଠଉ।
ସିଏ ଉଠେଇବ, ମୁଁ ତମକୁ କଥା କହିଲି ବା, ସିଏ ଉଠେଇବ କେସ୍।
ହଁ, ସିଏ ଉଠେଇଲା ପରେ ଆମେ ଯିବୁ, ଆଉ କଣ?
ନାଇଁ, ଶୁଣ, ତମେ ସେମିତି ଜିଦି ଥିଲେ ଅସୁବିଧା ନା।
ହଁ।
ତମେ ଯିବ, ସିଏ ଯିବ, କାମ ସରିଲା। ଆଉ ତମେ ଉଠେଇଦବ, ସିଏ ଉଠେଇବନି, କେସ୍ ଟା କଣ ଥୁଆ ହେଇଛି ନା କଣ?
ଆମେ ଭାଇ ପଛରେ ଗଲୁ, ସିଏ ଯେତିକିବେଳେ ସିଏ ଦେଇଛି ଆଗ, ଭିଡିଓ କଲିଂ, ଭିଡିଓ କରିକି।
ଆଗ କିଏ ଦେଇଛି କେସ୍ ଦେଇଛି? କିଛି ଦରକାର ନାହିଁ, ଶୁଣ, ତମେ ମୁଁ ସାର୍ ସାଙ୍ଗେ କଥାବାର୍ତ୍ତା କରେଇବି, ନହେଲେ ସାର୍ଙ୍କୁ କନଫରେନ୍ସ ଆଣିବି କି?
ନାଇଁ।
ସେପଟେ ବ୍ୟବସାୟୀଙ୍କ ଅଭିଯୋଗ ହେଲା, ଦୋକାନ ଲାଇସେନ୍ସ କରାଇଦେବା ନାଁରେ ଏମାନଙ୍କୁ ଶୋଷଣ କରି ଉଭୟ ଏସ୍ଆଇ ଏବଂ କନଷ୍ଟେବଳ ମାଲାମାଲ ହେଉଛନ୍ତି। କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଏସ୍ଆଇ।
ଲାଞ୍ଚ ଦେଇକି ଚୋରା ମଦ ଯେମିତି ରାନ୍ଧୁଥିଲୁ ଆଜ୍ଞା, ଗୁଜୁରାଣ ନିଜ ପରିବାରର ଗୁଜୁରାଣ ମେଣ୍ଟଉଥିଲୁ। ଗୁଜୁରାଣ ମେଣ୍ଟାଇବା ପରେ ଆଜ୍ଞା ସେମାନେ ଧୀରେ ଧୀରେ ଆମେ ବାରମ୍ବାର ତାଙ୍କୁ ପଇସା ଦେଉଛୁ, ଦେଲା ପରେ ବି ଆଜ୍ଞା ସେମାନେ ଆମକୁ ଆକ୍ରମଣ କରିକି ପୁଣି ନଷ୍ଟ କରୁଛନ୍ତି। ନଷ୍ଟ କରିବା ପରେ ପୁଣି କହୁଛନ୍ତି ଆମକୁ ଆହୁରି ଅଧିକ ପଇସା ଦେବାକୁ ପଡ଼ିବ ଆଜ୍ଞା। ଏମିତି ଆମେ ପଇସା ଦେଇ ଦେଇକି ଆଜ୍ଞା ତାଙ୍କୁ ସର୍ବଶାନ୍ତ ହେଇସାରିଲୁଣୁ।
ମୁଁ ରେଗୁଲାର ରେଡ୍ କରୁଛି। ରେଡ୍ କରିକିରି ଟୋଟାଲ ମୋ ଏରିଆରେ ମୋ ପୁରା ID dry କରିବା ପାଇଁ ଚେଷ୍ଟା କରୁଛି ଆଉ ରେଗୁଲାର ମୋର ରେଡ୍ ଚାଲିଛି। ସେମିତି ସେଇଟା ଗୋଟେ ଚୋରା ବାଲା ମାନେ ତ ନିଶ୍ଚିତ ଭାବେ ମିଛ ଅଭିଯୋଗ ଗୋଟେ କରିବେ, ସେଇଟା ସାଧାରଣ କଥା। ମୁଁ ଯଦି ସେମିତି କରିଥାନ୍ତି, ତାହେଲେ ଦୋକାନ କେବେ ବି ଲାଗିପାରିନଥାନ୍ତା, ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଆସିପାରିନଥାନ୍ତା।
ନୟାଗଡ଼ ଓ ଖଣ୍ଡପଡ଼ା ଅଞ୍ଚଳରେ ଏଭଳି ଘଟଣାକୁ ଅସ୍ୱୀକାର କରିଛନ୍ତି ନୟାଗଡ଼ ଅବକାରୀ ବିଭାଗର କାର୍ଯ୍ୟନିର୍ବାହୀ ସୁପରିଟେଣ୍ଡେଣ୍ଟ। କହିଛନ୍ତି, ଅଡିଓ କ୍ଲିପ୍ ନେଇ ଅନୁଧ୍ୟାନ କରାଯିବା ସହିତ ଦୋଷ ପ୍ରମାଣ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆକ୍ଚୁଆଲି ସେ ବିଷୟରେ ଅଡ଼ିଓ କ୍ଲିପ୍ ଗୋଟେ ମୋ ପାଖେ ଖବର ପହଞ୍ଚି, ଆମେ ତା ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତାକୁ ଇନକ୍ୱାରି କରିବୁ, ଯାହା ବି ଯିଏ ଦୋଷୀ ରହିଥିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଲିଖିତ ଆମର କମ୍ପ୍ଲେନ୍ କିଛି ଆସିନାହିଁ, କିନ୍ତୁ ଯେଉଁ ଅଡ଼ିଓ ଭାଇରାଲ ହେଇଛି ଆମେ ସେ ଅଡ଼ିଓ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ପ୍ରଶ୍ନ ଉଠୁଛି, ଘଟଣା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।